ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ବ୍ଲକର କାର୍ଯ୍ୟକାରିଣୀ ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଚେରକୋଟା ଜଳପ୍ରପାତଠାରେ ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ବ୍ଲକ ଡ୍ରାଇଭରଙ୍କ ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମୁଖ୍ୟତଃ ଡ୍ରାଇଭରମାନଙ୍କ ଦୈନନ୍ଦିନ ଜୀବନୀ ଉପରେ ଆଲୋଚନା କରାଯାଇଥିଲା, ଯେମିତି କୌଣସି ଦୁର୍ଘଟଣାରେ ଡ୍ରାଇଭରକୁ ତୁରନ୍ତ ସାହାଯ୍ୟ ସହଯୋଗ ମିଳିପାରିବ, ଦୁର୍ଘଟଣାରେ ମୃତ୍ୟୁବରଣ ଡ୍ରାଇଭରଙ୍କ ପରିବାରକୁ ତୁରନ୍ତ ସରକାରୀ ସହାୟତା, ଓଡିଶା ଡ୍ରାଇଭର ମହାସଂଘ ଦ୍ୱାରା ପରିବାରକୁ ସାହାଯ୍ୟ ସହଯୋଗ ଏବଂ ସହାୟତାରେ ତତ୍ପରତା ଦେଖାଇବା, ପଡ଼ୋଶୀ ରାଜ୍ୟମାନଙ୍କ ସହ ସୁସମ୍ପର୍କ ରଖିବା, ସଂଘର ସମସ୍ତ ପଦକ୍ଷେପ ଓ ନିୟମକୁ ମାନି ଚଳିବା, ନିୟମିତ ମାସିକ ଟଙ୍କା ପଇଠ କରିବା, ମଦ୍ୟପାନ ନ କରିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପରିବାର ଓ ଜନସାଧାରଣଙ୍କ ଧ୍ୟାନ ନେବା ଏବଂ ସରକାର ଅଞ୍ଚଳରେ ଗଢ଼ି ଉଠିଥିବା ପ୍ରକଳ୍ପ ଓ ଆଗାମୀ ଦିନରେ ହେବାକୁ ଥିବା କଳକାରଖାନା ଦ୍ୱାରା ଡ୍ରାଇଭରଙ୍କ ପ୍ରତି ଅନ୍ୟାୟ, ଅଣଦେଖା, ଅବହେଳା ପ୍ରତି ଚେତାବନୀ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିବା ରାଜଜୀ ଜିତୁ ଭାଇ ଓ ଯୋଗୀ ଜୀବନ ନାୟକ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶ ରାଜ୍ୟ ସଭାପତି ରାଜୁଜୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଭାପତି ଜିତୁ ଭାଇ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର 11 ଗୋଟି ବ୍ଲକରୁ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ସାମିଲ ହୋଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ବ୍ଲକ ସଭାପତି ଯୋଗୀ ଜୀବନ ନାୟକଙ୍କ ଦ୍ୱାରା ପରିଚାଳନା ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା।
ମୋ ନାଁ ଯୋଗୀଜୀବନ ନାୟକ। ମୁଁ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘର ସଭାପତି ଅଛି ଆଉ ରାୟଗଡ଼ା ଉପଦେଷ୍ଟା ଅଛି ରାୟଗଡ଼ା ଜିଲ୍ଲାର। ଆଜି ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟକାରିଣୀ ବୈଠକରେ ଆଜି ଆମର ରାୟଗଡ଼ା ଜିଲ୍ଲାର 11ଟା ବ୍ଲକରୁ ସବୁ ଭାଇମାନେ ଆସିଛନ୍ତି। 11ଟା ବ୍ଲକର ସବୁ ଭାଇ ଆସିଛନ୍ତି। ଆମର ଏଇଠି ନିଷ୍ପତ୍ତି କରାଗଲା, ଆମର ପ୍ରତିବର୍ଷ ଗୋଟେ ହେଉଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ କାଶୀପୁରଟା ହେଉଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ତ ତାକୁ ଆମେ ବେସ୍ କରି ଆମର ତିନି ଚାରିଟା କମ୍ପାନୀ ହେବାକୁ ଯାଉଛି। ସିଜିମାଳି ଅଛି, ଉତ୍କଳ ଆଲୁମିନା ଅଛି, କଂସାରୀଗୁଡ଼ା ପ୍ଲାଣ୍ଟ ଚାଲିଛି ଏବେ, ଏଇସବୁ ଏବେ ଶାଶୁ ବୋମାଳି ହେବ। ତ ଆ ଉପରେ ଆମେ ବେସ୍ କରିକରି ଆମେ ସବୁ ରାୟଗଡ଼ା ଜିଲ୍ଲାର ଯେତେ ବି ଆମେ 11ଟା ବ୍ଲକ ଅଛୁ, 11ଟା ବ୍ଲକର ସବୁ ଡ୍ରାଇଭର ଭାଇ ଆଜି ଆମେ ଚେରକଟାରେ ଆଜି ଗୋଟେ ଆମେ କାର୍ଯ୍ୟକାରିଣୀ ବୈଠକ କରିଛୁ। ତା ଉପରେ ଆମର କିଛି ଆଲୋଚନା ମଧ୍ୟ ହେଲା 11ଟା ବ୍ଲକର ଭାଇମାନଙ୍କୁ ନେଇକରି। ଆଉ 11ଟା ବ୍ଲକର ସବୁ ସଭାପତିମାନେ ବି ପ୍ରସ୍ତାବ ଦେଇଛନ୍ତି, ଆଗାମୀ ଦିନରେ ଯେତେ ବି ଟ୍ରାନ୍ସପୋର୍ଟ ସେକ୍ସନରେ ଗାଡ଼ି ଚାଲୁଛି, ଲୋକାଲ ହଉ କି ଅଦର ଷ୍ଟେଟ୍ର ମଧ୍ୟ ହଉ କି ଆମର ଜିଲ୍ଲାରେ ମଧ୍ୟ ଯେଉଁ ଟ୍ରାନ୍ସପୋର୍ଟ ଅଛନ୍ତି, ସେମାନେ ଆମର ଲୋକାଲ ଡ୍ରାଇଭରମାନଙ୍କୁ ଅଣଦେଖା କରୁଛନ୍ତି। ତ ତା ଉପରେ ମଧ୍ୟ ଆମେ ଆଲୋଚନା କରୁଛୁ। ଆଗାମୀ ଦିନରେ ଯଦି ହେବ, ରାୟଗଡ଼ା ଜିଲ୍ଲା ଉତ୍କଳ ଆଲୁମିନା ଆଉ କଂସାରୀଗୁଡ଼ା ପ୍ଲାଣ୍ଟ ଆଉ ଏଇ ଯେଉଁ ସିଜିମାଳି ଚାଲିଛି, ଆଗାମୀ ଦିନରେ ଏବେ ଶାଶୁ ବୋହୂମାଳି ଚାଲିବ, ଆ ଉପରେ ଆମେ ବେସ୍ କରିକିରି ଆମେ ଏସବୁ କାର୍ଯ୍ୟକାରିଣୀ ବୈଠକ ଗୋଟେ ଆୟୋଜନ କରିଛୁ ଚେରକୋଟାରେ।
जय जगन्नाथ। मैं एपी महासंघ स्टेट प्रेसिडेंट कुमार राज मेरा नाम है। ये जो काशीपुर और इंडस्ट्रियल एरिया में गाड़ी गिड़ी चल रहा है, इन लोगों को सेफ्टी के लिए बताने के लिए हमारा जो रूल्स है, नियम है, उसके लिए हम लोग मीटिंग लगा के वो कर रहे हैं हम लोग। और हमारा महासंगठन लॉ एंड ऑर्डर की सपोर्ट से कुछ भी काम करते हैं, मगर लॉ एंड ऑर्डर के बिना कुछ भी नहीं काम करते हैं। लॉ एंड ऑर्डर को बहुत सपोर्ट देके, गवर्नमेंट को भी सपोर्ट देके हमारे को जो जो न्याय चाहिए वो दिलवाना।
ଜୟ ଜଗନ୍ନାଥ। ମୋ ନାଁ ହେଲା ଜିତେନ୍ଦ୍ର ନାୟକ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି ଅଛି। ଆଜି ଆମର 11ଟା ବ୍ଲକ, ରାୟଗଡ଼ା ଜିଲ୍ଲାର 11ଟା ବ୍ଲକକୁ ନେଇକି ଆଜି କାଶୀପୁର ଚେରକଟାରେ ଗୋଟେ ମିଟିଂ ଡକାଯାଇଛି ଆମର, ଯେଉଁଟାକି କାର୍ଯ୍ୟକାରୀ ବୈଠକ। ସେଠି ଆମର ଡ୍ରାଇଭରମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ, ତାପରେ ଆମର ଯେଉଁ ପ୍ଲାଣ୍ଟ ଏରିଆ ମଧ୍ୟ ଅଛି, ତାହିଁରେ କେତେ ଡ୍ରାଇଭରମାନଙ୍କୁ ସେଠି ମଧ୍ୟ ଏଙ୍ଗେଜ୍ କରିବା ପାଇଁ, ଆଉ ପ୍ରତ୍ୟେକ ବିଷୟରେ ଆମର ଯେତିକି ସେଫ୍ଟିରେ ଚଲେଇବେ, ତାପରେ ଆମର ଆଗକୁ କ'ଣ ଆମେ ଯଦି ଗାଡ଼ି ଫାଡ଼ି ଯଦି ଚଲାଇବା, ପ୍ରାୟ ଜାଗାରେ କାମ ଦାମ ମଧ୍ୟ ମିଳୁନି ଗାଡ଼ି ଚଲାଇବା ମଧ୍ୟ, ସେ ବିଷୟରେ ପ୍ରତ୍ୟେକ ବିଷୟରେ ଆଜି ଆଲୋଚନା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।